ଦାଣ୍ଡି ଶାସନ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦାଣ୍ଡି ଶାସନ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ପ୍ରଧାନଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ କରି ପରିଚାଳନା କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଲିଖିତ ଦାବି। ତେବେ ସୂଚନା ଅନୁସାରେ, ଦାଣ୍ଡି ଶାସନ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଥିବା ବେଳେ ଗତ 2022 ମସିହାଠାରୁ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ପ୍ରଧାନ ସ୍କୁଲକୁ ଆସିଥିଲେ। ଶ୍ରୀମତୀ ପ୍ରଧାନ ସ୍କୁଲକୁ ଆସିବା ଠାରୁ ସ୍କୁଲରେ ପ୍ରତ୍ୟେକ ଦିନ ଅବ୍ୟବସ୍ଥା ଲାଗି ରହିଛି। ଅନେକ ସମୟରେ ସ୍କୁଲ ଖୋଲାଯିବାରେ ବିଳମ୍ବ ହେଉଥିବା, ପୁଣି ରାସ୍ତା କଡ଼ରେ ସ୍କୁଲଟି ଥିବାରୁ ଛୋଟ ଛୋଟ ପିଲାମାନେ ସ୍କୁଲ ସମ୍ମୁଖରେ ରାସ୍ତା ଉପରେ ଛିଡ଼ା ହୋଇ ରହୁଛନ୍ତି। ଫଳରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ପୁଣି ସ୍କୁଲ ଛୁଟି ସମୟ 4ଟା ଥିବାବେଳେ ଏହାର ବହୁ ପୂର୍ବରୁ ସ୍କୁଲ ଛୁଟି ହେଉଥିବା ଅଭିଯୋଗ ହୋଇଛି। ତତ୍ସହିତ ଶିକ୍ଷୟିତ୍ରୀ ଜଣକ ସ୍କୁଲରେ ଦୁଇ ଜଣ ସହକାରୀ ଶିକ୍ଷକ ଥିବା ସତ୍ତ୍ୱେ କାହାରିକୁ ନ ଜଣାଇ ଛୁଟିରେ ରହିବା ଇତ୍ୟାଦି ଅଭିଯୋଗ ହୋଇଛି। ଏପରିକି ଗତ ମଙ୍ଗଳବାର ଦିନ ଶିକ୍ଷୟିତ୍ରୀ ସ୍କୁଲକୁ ଆସି ନିଜର ଦେହ ଅସୁସ୍ଥ ହେବାରୁ 2 ଦିନ ପାଇଁ ଛୁଟି ନେଇଥିବା କହୁଥିବା ବେଳେ ସେଭଳି କୌଣସି ରେକର୍ଡ କିମ୍ବା ଦରଖାସ୍ତ ଦେଖାଇ ପାରିନଥିଲେ। ଛୁଟିରେ ଥିବା ଅବସ୍ଥାରେ ଗୁରୁବାର ହଠାତ୍ ସ୍କୁଲକୁ ଦିନ 12ଟା ସମୟରେ ଆସିଥିବା ବେଳେ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ, ସେ ନିର୍ଦ୍ଦୋଷ, ସେ କୌଣସି ଭୁଲ କରିନଥିବା କହିଛନ୍ତି। ତେବେ ଘଟଣାକୁ ନେଇ ସ୍କୁଲର ଛାତ୍ରଛାତ୍ରୀମାନେ ଶିକ୍ଷୟିତ୍ରୀଙ୍କ ସ୍କୁଲ ଆସିବା ଯିବାରେ ବିଳମ୍ବ ହେଉଥିବା କହୁଥିବା ବେଳେ ସ୍କୁଲର ସିଆର୍ସିସି ହରିପ୍ରିୟା ବିଶ୍ୱାଳ ଘଟଣା ବିଷୟରେ ଅବଗତ ଥିବା କହିଛନ୍ତି। ତେବେ ସ୍କୁଲର ପରିଚାଳନା କମିଟି ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏପରି କାର୍ଯ୍ୟକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା ବେଳେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।